ଆମର ତ ପଞ୍ଚାୟତକେ ଯିବାକୁ ଶକ୍ତି ନାହିଁ, ଘରୁ ତ ଉଠି ପାରବାର୍ ନାହିଁ, ମାନେ ଗୋଡ଼ ହାତ ତ ଫୁଲି ପରି ଦରଜ ହେଇଯାଉଛେ। ଏଥି ସୁବିଧା କରି କରି ସରକାର, ନୂଆ ସରକାର ଆମର ସୁବିଧା ବୁଢ଼ା ବୁଢ଼ୀଙ୍କର କରିଦେଉ। ହଁ, ମୋର୍ ନାଁ ଦୁଃଖୀଶ୍ୟାମ ମିଶ୍ର। ମୋତେ ହେଲା 90 ବର୍ଷ, 90 95 ହେଇଗଲା ବୋଲ ତ। ମୁଁ ହେଲି ବୁଢ଼ା ଲୋକ, ମୋତେ ଯିବା ଆସିବାକୁ ଆର୍ ସୁବିଧା ନାହିଁ। ସରକାର ଯେଉଁ ଭତ୍ତାଟା ଦେବେ ବୁଢ଼ାଙ୍କୁ, ସେ ଭତ୍ତାଟା ଆମେ ପାଇମୁ କିପରି? ଆମର ତ ପଞ୍ଚାୟତକେ ଯିବାକୁ ଶକ୍ତି ନାହିଁ, ଘରୁ ତ ଉଠି ପାରବାର୍ ନାହିଁ, ମାନେ ଗୋଡ଼ ହାତ ତ ଫୁଲି ପରି ଦରଜ ହେଇଯାଉଛେ। ଏଥି ସୁବିଧା କରି କରି ସରକାର, ନୂଆ ସରକାର ଆମର ସୁବିଧା ବୁଢ଼ା ବୁଢ଼ୀଙ୍କର କରିଦେଉ। ମୋର୍ ଗାଁ ହଉଛେ ଧାମଣାସର। ମୁଁ ନାଇଁ ଯିବାର୍ ନ ଆଉ ମୁଁ ପରରେ ଆଣୁଥିଲି, ମଗେଇ କରି ଆଣୁଥିଲି, କିନ୍ତୁ ଏଣୁ କେତେ ହେବା ମାଇଲେ?
ମାଇଲେ କେନା ହେବା, ଜହ ହେବା।
ଜହ ହେବା, ହଁ, ଜହ ହେବା। ସେତି ପଞ୍ଚାୟତ ହଉଛେ ଖଲିଆପାଲି ଆମର। ଏଇଟା ମୋତେ ଖଲିଆପାଲିରୁ ଧାମଣାକୁ ଆମେ ବୁଢ଼ାମାନେ କିପରି ଭାବରେ ଭତ୍ତା ପାଇମୁ? ଆମର ସରକାର, ନୂଆ ସରକାର ଆମର ଏଇଟା କରଦଳି ଆମର ଦୈନିକରୁ ଆମକୁ ସୁବିଧା କରି ଦେଉ।
ଆଚ୍ଛା, ଆର୍ ଗୋଟେ କଥା ଯେ ଅନ୍ୟ ପଞ୍ଚାୟତରେ ତ ଗାଁ ମାନଙ୍କୁ ଦେଇ ଯାଉଛନ୍ ସେ ଭତ୍ତା।
ହଁ।
ଇନେ କାଣା ହେନ୍ତା ସୁବିଧା ନାଇଁ ନ?
ନାଇଁ ନ।
କାଁ ବୋଲଛନ୍ କହିଲେ ଯେ ଆପଣ?
ମୁଁ ନାଇଁ କହିବା, କହିଲେ କିଛି ନାଇଁ, ସେ ମାନେ ପଠେଇ ଦଉଛନ୍, ଲୋକ ପଠେଇଦେଲେ ଆମେ ଦେଇଦେମୁ ବୋଲି କହିବାରୁ ଆମେ ହେଟା ପରେ କେନ୍ତା କରି ଆମେ ପାଇମୁ, ବୁଢ଼ାମାନେ ପାଇମୁ ଘରେ, ତାର ସୁବିଧା ଟିକେ ସରକାର କରିଦେବାର କଥା।
ଆପଣଙ୍କର
କିନ୍ତୁ କିଛି ଠାନେ ସେ ସୁବିଧା ଲାଗୁ ହେଇଛି ଯେ ଗାଁକେ ଯାଇକିରି ଭତ୍ତା ଦଉଛନ୍ ଡାକିକିରି, ଯେହେତୁ ଗାଁଟା ଗାଁରେ ହେଲେ ସୁବିଧା ପାଇପାରିବେ, ଲୋକ ଆରାମରେ ନେଇପାରିବେ, ଅସୁବିଧା ନି ଧରେ ନା।
ହଁ। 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 ହଁ, ଏତ୍କି ମୋର ଆପତ୍ତି।